ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତକାଲିର ଏ ନୋଟିସ୍ ବହୁତ ସାରା ପିଲା ଜେଟିଏସ୍ ଯେଉଁମାନେ କି ରେଗୁଲାର ହେଇପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ସେମାନଙ୍କ ମନ ମଧ୍ୟରେ ବହୁତ ସାରା ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଁ ଜେଟିଏସ୍ ରେଗୁଲାର ମ୍ୟାଟରରେ କହିବି, ଓଟିଇଟି ବିଷୟରେ କହିବି ଏବଂ ବିଶେଷ କରି ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଆପଣମାନେ ଦେଖନ୍ତୁ, ଅଣ୍ଡା ଏମିତି ବି ଗାଁ ଗହଳିରେ ବି ଦେଖିବେ, ଅତି ଆପଣଙ୍କର ଗ୍ରାମାଞ୍ଚଳରେ ଗୋଟେ ଅଣ୍ଡା 9 ଟଙ୍କା ପାରି ଆପଣଙ୍କର 10 ଟଙ୍କା ହେଲାଣି। କିନ୍ତୁ ଅଣ୍ଡା ବାବଦକୁ ମିଳୁଛି କେତେ ଟଙ୍କା ନା 7 ଟଙ୍କା। ତେବେ ଯେଉଁ 2 ଟଙ୍କା 3 ଟଙ୍କା ବଳକା ପଇସା ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ବୋଝ ହୋଇଛି। ଇତିମଧ୍ୟରେ ସରକାର ଯେଉଁ ରିପୋର୍ଟ ବର୍ତ୍ତମାନ ତଲବ କରିଛନ୍ତି, ସଂଘ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ତାପରେ ଓଟିଇଟି, ଜେଟିଏସ୍ ରେଗୁଲାର ମ୍ୟାଟର ଚିଠି ମୁଁ ଆପଣଙ୍କୁ କହିବି। ଅଙ୍ଗନବାଡ଼ିଙ୍କୁ ଅଣ୍ଡା ଚିନ୍ତା, ବଜାରରେ 9 ଟଙ୍କା, ପିଲାଙ୍କୁ 7 ଟଙ୍କା, ଅଧିକ 2 ଟଙ୍କା କେଉଁଠୁ ଆଣିବେ କର୍ମୀ? ସରକାରଙ୍କୁ ଚିଠି ଲେଖିବ ସଂଘ। 2 କୋଟି ଅଣ୍ଡା ଉତ୍ପାଦନ କରିବ ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ସୂଚନା ଦେଇଛନ୍ତି। ତେବେ ଆପଣମାନେ ଦେଖନ୍ତୁ, ବାସ୍ତବରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦରମା ସମୁଦ୍ରକୁ ଶଙ୍ଖେ ବା ଓଟ ମୁହଁରେ ଜିରା। ତା ଭିତରେ ଏଭଳି ମହଙ୍ଗା ମାଡ଼ ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକାମାନଙ୍କ ମନ ମଧ୍ୟରେ ଗୋଟେ ବହୁତ ବଡ଼ ଚିନ୍ତାର କାରଣ ପାଲଟିଛି ଏବଂ ନଳିତା ବୋଝ ଉପରେ ନଳିତା ବିଡ଼ା ସଦୃଶ ଚିନ୍ତା ଉପରେ ଚିନ୍ତା ବର୍ତ୍ତମାନ ସମୟରେ ପଡ଼ିଛି। କିନ୍ତୁ ସରକାରଙ୍କ ପାଖକୁ ବର୍ତ୍ତମାନ ସମୟରେ ଯାହାକି ବିଭିନ୍ନ ଗଣମାଧ୍ୟମ ଏବଂ ସଂଘ ତରଫରୁ ରିପୋର୍ଟ ଗଲା ପରେ ଆଗାମୀ ଦିନରେ ସରକାର ୟା ବିଷୟରେ ବ୍ୟବସ୍ଥା କରିବେ ବୋଲି ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ, ଆଗାମୀ ଦିନରେ ଅଙ୍ଗନବାଡ଼ିମାନଙ୍କର ଦରମା ବୃଦ୍ଧି କଥା ହେଇପାରେ, ସେମାନଙ୍କର ଯେଉଁ ଅନରିୟମ୍ ଅଛି କିମ୍ବା ଆପଣମାନେ ଯଦି ଦେଖିବେ, ସେମାନଙ୍କୁ ଯେଉଁ ଆପଣଙ୍କର ସରକାରୀ ପାହ୍ୟାର ମାନ୍ୟତା ସାଙ୍ଗକୁ ଯେଉଁଟାକି ସେମାନଙ୍କର ସବୁଦିନ ଦାବି ରହିଆସିଛି ଯେ ଗୋଟିଏ ସ୍ମାର୍ଟଫୋନ୍ ସେମାନଙ୍କୁ ଯୋଗାଇ ଦିଆଯାଉ, ତାହା ମଧ୍ୟ ସରକାର ପଦକ୍ଷେପ ନେଉଥିବା କଥା ସୂଚନା ମିଳୁଛି। ଏବେ ଦେଖନ୍ତୁ, ଗତକାଲିର ଯେଉଁ ଚିଠିରେ କ'ଣ କୁହାଗଲା ନା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଉ ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ଏବଂ ଅନୁଦାନପ୍ରାପ୍ତ, ଅଣ ଅନୁଦାନପ୍ରାପ୍ତ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକର ବିଭିନ୍ନ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ ସଂଘ ସେମାନଙ୍କର ବିଭିନ୍ନ ପ୍ରକାର ଦାବି ସମୂହର ଅନୁଶୀଳନ ନିମନ୍ତେ ଯେଉଁ 6 ମାସ ସମୟ ମଗାଯାଇଥିଲା, ସେ 6 ମାସ ସମୟକୁ ପୁଣି ଥରେ 6 ମାସ ବଢ଼ାଇ ଦିଆଗଲା ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଅସନ୍ତୋଷ। ତ ଏଇଟା ନିଶ୍ଚିତ ଭାବରେ ସରକାର ଶିକ୍ଷକମାନଙ୍କୁ ଠକି ଚାଲିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଜେଟିଏସ୍ ମ୍ୟାଟର ଯଦି ଆପଣମାନେ ଦେଖିବେ, ଏ ଚିଠି ସହିତ ଆପଣଙ୍କର କିଛି ସମ୍ପର୍କ ନାହିଁ। କାହିଁକି ନା ଆପଣଙ୍କର କେବଳ କେସ୍ ପଡ଼ିଛି, ଯେଉଁଦିନ ସରକାର ଆପଣଙ୍କର ଏଫିଡେଭିଟ୍ ଦେଇଦେଉଛନ୍ତି, ତାପରେ ଆପଣଙ୍କର ହେବ। କିନ୍ତୁ ହଁ, ବିଳମ୍ବ କାହିଁକି ନା ଆପଣଙ୍କର ବର୍ତ୍ତମାନ ସମୟରେ ଯାହା ଖବର ମିଳୁଛି, ବିଭିନ୍ନ ବିଭାଗରୁ, ଡିପାର୍ଟମେଣ୍ଟରୁ ପାସ୍ ହେଇ ହେଇ ଆପଣଙ୍କର ତାପରେ ଲିଗାଲି ଆପଣଙ୍କର ଯାହାକି ଏଫିଡେଭିଟ୍ ଦେଲା ପରେ ହିଁ ଆପଣଙ୍କର ରେଗୁଲାର ହେବ, ନହେଲେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। କାରଣ ଅଲରେଡ଼ି ଆମେ ଦେଖୁଛେ ତିନି ଚାରିଟା ଡେଟ୍ ଆପଣଙ୍କର ଗଲାଣି। ପୁଣି 27 ତାରିଖରୁ କନସିକ୍ୱେନ୍ସ, ଅର୍ଥାତ୍ 27 ପରେ ବା 27 ଦିନ ଆପଣଙ୍କର ଯେଉଁ ଆସନ୍ତା ସୋମବାର, ମାନେ ଆଜିର ଦିନ ଆପଣଙ୍କର ପୁଣି ଥରେ ପଡ଼ିବାର ଚାନ୍ସ ଅଛି। ତ ଲିଷ୍ଟିଂ କେଉଁଠି ହେଉଛି, କେସ୍ର ଗୁରୁତ୍ୱ ବହୁତ ଯଦିଓ ଅଛି, 13,000 ପିଲାଙ୍କର ଭାଗ୍ୟ ଭବିଷ୍ୟତ କଥା, କିନ୍ତୁ ସରକାରଙ୍କର ଏଫିଡେଭିଟ୍ ଉପରେ ହିଁ ନିର୍ଭର କରୁଛି ଆପଣଙ୍କର ଦରମା। ତେଣୁ କେଉଁଠି ନା କେଉଁଠି ବିଳମ୍ବ ହେଉଛି ଏବଂ ଆହୁରି ମଧ୍ୟ ବିଳମ୍ବ ହେବ। ବାକି ରହିଲା ଓଟିଇଟି, ଯଦି ଆପଣମାନେ ଦେଖିବେ ଯେ ଅଫିସିଆଲ୍ ଆନ୍ସର୍ କି ଆପଣଙ୍କର ଆଉ ମାତ୍ର 15 ଦିନ ମଧ୍ୟରେ, 2 ୱିକ୍ ମଧ୍ୟରେ ଆପଣମାନେ ଦେଖିବା ପାଇଁ ପାଇବେ। ତାପରେ ପରେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେବ ଏବଂ ଏଟି ମଧ୍ୟ ଆସିବ। ଇଏ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ତେଣୁ ଏଭଳି ସବୁ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।